ଆଠଗଡ଼ ତିଗିରିଆର ବିଜେପି ନେତା ଅଭୟ ବାରିକଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଏକ ବିଶାଳ ଶୋଭାଯାତ୍ରାରେ ବାହାରିଥିଲେ। ଦଳୀୟ କାର୍ଯ୍ୟାଳୟରୁ ବାହାରି ଏହି ଶୋଭାଯାତ୍ରା ଚାନ୍ଦବାଲି ଛକ ପହଞ୍ଚିବା ପରେ ସେଠାରେ କଂଗ୍ରେସ ଓ ବିଜେଡି ବିରୋଧରେ ଜୋରଦାର ନାରାବାଜି କରାଯାଇଛି। ଏହା ସହିତ ବିରୋଧୀଙ୍କ ଆଭିମୁଖ୍ୟକୁ ନିନ୍ଦା କରି ରାହୁଲ ଗାନ୍ଧୀ ଓ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ପାଠ୍ୟପୁସ୍ତକରୁ ମୋଗଲ ଶାସକଙ୍କ ନାଁ ବାଦ୍ ଦେଇ ସୁଭାଷ ବୋଷ ଓ ଜୟୀ ରାଜଗୁରୁଙ୍କ ଭଳି ଦେଶଭକ୍ତଙ୍କ ବଳିଦାନକୁ ସ୍ଥାନିତ କରାଯାଇଥିବାରୁ ବିରୋଧୀ ଦଳ ନିଟ୍ ପରୀକ୍ଷାକୁ ଆଳ କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ଆକ୍ରୋଶ ରଖୁଥିବା ବିଜେପି ନେତା ଅଭୟ ବାରିକ ଅଭିଯୋଗ କରିଛନ୍ତି।
ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ଥରେ କି ଦୁଇଥର ନୁହେଁ, 10ରୁ 12 ଥର ପ୍ରଶ୍ନପତ୍ର ଲିକ୍ ହେଇଛି। ସେ 2015 ହଉ, 16 ହଉ, 17 ହଉ, 18 ହଉ, 23 ମସିହାରେ ବି ହଉ, ଯେଉଁଟାକି ଓଟିଇଟିରୁ ଲିକ୍ ହେଇଛି କୋଶ୍ଚିନ୍ ପେପର, OSSସିରୁ ହେଇଛି ଲିକ୍ ହେଇଛି କୋଶ୍ଚିନ୍ ପେପର, ମାଟ୍ରିକ ସେହିପରି କୋଶ୍ଚିନ୍ ଆନ୍ସର ଲିକ୍ ହେଇଛି। ସେତେବେଳେ କେତେଜଣ ମନ୍ତ୍ରୀ ଇସ୍ତଫା ଦେଇଥିଲେ ଏବଂ ନିଜେ ପୂର୍ବତନ ମୁଖ୍ୟମନ୍ତ୍ରୀ କ'ଣ କାର୍ଯ୍ୟାନୁଷ୍ଠାନ ନେଇଥିଲେ?
ଆଠଗଡ଼ ତିଗିରିଆର ବିଜେପି ନେତା ଅଭୟ ବାରିକଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଏକ ବିଶାଳ ଶୋଭାଯାତ୍ରାରେ ବାହାରିଥିଲେ। ଦଳୀୟ କାର୍ଯ୍ୟାଳୟରୁ ବାହାରି ଏହି ଶୋଭାଯାତ୍ରା ଚାନ୍ଦବାଲି ଛକ ପହଞ୍ଚିବା ପରେ ସେଠାରେ କଂଗ୍ରେସ ଓ ବିଜେଡି ବିରୋଧରେ ଜୋରଦାର ନାରାବାଜି କରାଯାଇଛି। ଏହା ସହିତ ବିରୋଧୀଙ୍କ ଆଭିମୁଖ୍ୟକୁ ନିନ୍ଦା କରି ରାହୁଲ ଗାନ୍ଧୀ ଓ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ପାଠ୍ୟପୁସ୍ତକରୁ ମୋଗଲ ଶାସକଙ୍କ ନାଁ ବାଦ୍ ଦେଇ ସୁଭାଷ ବୋଷ ଓ ଜୟୀ ରାଜଗୁରୁଙ୍କ ଭଳି ଦେଶଭକ୍ତଙ୍କ ବଳିଦାନକୁ ସ୍ଥାନିତ କରାଯାଇଥିବାରୁ ବିରୋଧୀ ଦଳ ନିଟ୍ ପରୀକ୍ଷାକୁ ଆଳ କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ଆକ୍ରୋଶ ରଖୁଥିବା ବିଜେପି ନେତା ଅଭୟ ବାରିକ ଅଭିଯୋଗ କରିଛନ୍ତି।
ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ଥରେ କି ଦୁଇଥର ନୁହେଁ, 10ରୁ 12 ଥର ପ୍ରଶ୍ନପତ୍ର ଲିକ୍ ହେଇଛି। ସେ 2015 ହଉ, 16 ହଉ, 17 ହଉ, 18 ହଉ, 23 ମସିହାରେ ବି ହଉ, ଯେଉଁଟାକି ଓଟିଇଟିରୁ ଲିକ୍ ହେଇଛି କୋଶ୍ଚିନ୍ ପେପର, OSSସିରୁ ହେଇଛି ଲିକ୍ ହେଇଛି କୋଶ୍ଚିନ୍ ପେପର, ମାଟ୍ରିକ ସେହିପରି କୋଶ୍ଚିନ୍ ଆନ୍ସର ଲିକ୍ ହେଇଛି। ସେତେବେଳେ କେତେଜଣ ମନ୍ତ୍ରୀ ଇସ୍ତଫା ଦେଇଥିଲେ ଏବଂ ନିଜେ ପୂର୍ବତନ ମୁଖ୍ୟମନ୍ତ୍ରୀ କ'ଣ କାର୍ଯ୍ୟାନୁଷ୍ଠାନ ନେଇଥିଲେ?
ଆଠଗଡ଼ ତିଗିରିଆର ବିଜେପି ନେତା ଅଭୟ ବାରିକଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଏକ ବିଶାଳ ଶୋଭାଯାତ୍ରାରେ ବାହାରିଥିଲେ। ଦଳୀୟ କାର୍ଯ୍ୟାଳୟରୁ ବାହାରି ଏହି ଶୋଭାଯାତ୍ରା ଚାନ୍ଦବାଲି ଛକ ପହଞ୍ଚିବା ପରେ ସେଠାରେ କଂଗ୍ରେସ ଓ ବିଜେଡି ବିରୋଧରେ ଜୋରଦାର ନାରାବାଜି କରାଯାଇଛି। ଏହା ସହିତ ବିରୋଧୀଙ୍କ ଆଭିମୁଖ୍ୟକୁ ନିନ୍ଦା କରି ରାହୁଲ ଗାନ୍ଧୀ ଓ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ପାଠ୍ୟପୁସ୍ତକରୁ ମୋଗଲ ଶାସକଙ୍କ ନାଁ ବାଦ୍ ଦେଇ ସୁଭାଷ ବୋଷ ଓ ଜୟୀ ରାଜଗୁରୁଙ୍କ ଭଳି ଦେଶଭକ୍ତଙ୍କ ବଳିଦାନକୁ ସ୍ଥାନିତ କରାଯାଇଥିବାରୁ ବିରୋଧୀ ଦଳ ନିଟ୍ ପରୀକ୍ଷାକୁ ଆଳ କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ଆକ୍ରୋଶ ରଖୁଥିବା ବିଜେପି ନେତା ଅଭୟ ବାରିକ ଅଭିଯୋଗ କରିଛନ୍ତି।
ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ଥରେ କି ଦୁଇଥର ନୁହେଁ, 10ରୁ 12 ଥର ପ୍ରଶ୍ନପତ୍ର ଲିକ୍ ହେଇଛି। ସେ 2015 ହଉ, 16 ହଉ, 17 ହଉ, 18 ହଉ, 23 ମସିହାରେ ବି ହଉ, ଯେଉଁଟାକି ଓଟିଇଟିରୁ ଲିକ୍ ହେଇଛି କୋଶ୍ଚିନ୍ ପେପର, OSSସିରୁ ହେଇଛି ଲିକ୍ ହେଇଛି କୋଶ୍ଚିନ୍ ପେପର, ମାଟ୍ରିକ ସେହିପରି କୋଶ୍ଚିନ୍ ଆନ୍ସର ଲିକ୍ ହେଇଛି। ସେତେବେଳେ କେତେଜଣ ମନ୍ତ୍ରୀ ଇସ୍ତଫା ଦେଇଥିଲେ ଏବଂ ନିଜେ ପୂର୍ବତନ ମୁଖ୍ୟମନ୍ତ୍ରୀ କ'ଣ କାର୍ଯ୍ୟାନୁଷ୍ଠାନ ନେଇଥିଲେ?